So hi everyone, welcome to Sukanta Tutorial. Labour card scholarship 2021-22କୁ ନେଇ ଆପଣମାନଙ୍କୁ ମୁଁ ଗତକାଲି ଫୁଲ୍ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ମୁଁ ଲେବର କାର୍ଡ଼ ସ୍କଲାରସିପ୍ର ଫୁଲ୍ ଡିଟେଲ୍ସ କହିଥିଲି, ଯେମିତିକି ଏ ଲେବର କାର୍ଡ଼ ସ୍କଲାରସିପ୍ କିପରି ଆପ୍ଲାଏ କରିବେ, ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଆଉ ଲାଷ୍ଟ ଡେଟ୍ କେବେ, ଏ ଲେବର କାର୍ଡ଼ ସ୍କଲାରସିପ୍ରେ କେତେ ଟଙ୍କା ମିଳୁଛି, ସେ ନେଇ ସବୁ ଅପଡ଼େଟ୍ ଆପଣମାନଙ୍କୁ ଜଣାଇଥିଲି। ଆପଣମାନଙ୍କୁ କହିଥିଲି ଯେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ପାଇଁ ଗୋଟେ ଫର୍ମ ଆବଶ୍ୟକ। ଯଦି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ତ ଆପଣମାନେ ଯେତେବେଳେ ସିଲେକ୍ଟ କରିବେ ଡିପାର୍ଟମେଣ୍ଟ, ସିଲେକ୍ଟ କରିବେ ଲେବର ଆଣ୍ଡ ESI department, ଆଉ ସ୍କିମ୍ ନେମ୍ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କିମ୍। ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଯଦି ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଗୋଟେ ଫର୍ମଟେ ଆବଶ୍ୟକ। ସେଇ ଫର୍ମଟା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଏ ଫର୍ମଟା କେଉଁଠୁ ପାଇବେ, କିପରି ଫିଲ୍ଅପ୍ କରିବେ, ଏ ଫର୍ମଟା କେଉଁଠି ଡିପୋଜିଟ୍ କରିବେ, ସେ ନେଇ ଆପଣମାନଙ୍କୁ କହିଦେବି। ସେ ଫର୍ମ ସହିତ ଆପଣ ଡକୁମେଣ୍ଟ ଜଏଣ୍ଟ କରିକି ଆପଣମାନେ କେଉଁଠି ଡିପୋଜିଟ୍ କରିବେ, ସେ ନେଇ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗରେ ଫର୍ମ ଦେଖିପାରୁଥିବେ। ଏଇ ଫର୍ମରେ କ'ଣ ଲେଖାଯାଇଛି? ତ ପ୍ରଥମତଃ ଲେଖାଯାଇଛି, ଫର୍ମ ନମ୍ବର ଲେଖାଯାଇଛି ଦେଖିପାରୁଥିବେ। ତାପରେ ଲେଖାଯାଇଛି "Application for financial assistance for the education of children of the beneficiary"। ତ ହିତାଧିକାରୀ ପିଲାମାନଙ୍କ ଶିକ୍ଷା ସହାୟତା ନିମନ୍ତେ ଆବେଦନ ପତ୍ର। ତ ହିତାଧିକାରୀମାନଙ୍କର ପିଲାଙ୍କ ଶିକ୍ଷା ସହାୟତା ନିମନ୍ତେ ଆବେଦନ ପତ୍ର ରହୁଛି। ଟୁ ରହୁଛି the Secretary, Odisha Building and Other Construction Workers Welfare Board, District Labour Officer। ତ ଓଡ଼ିଆରେ କହିବାକୁ ଗଲେ, ଓଡ଼ିଆରେ ସେଇଟା ହେଉଛି ପ୍ରାପେଷୁ ସଚିବ, ଓଡ଼ିଶା କୋଠବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଜିଲ୍ଲା ଶ୍ରମ ଅଧିକାରୀ। ତ ଆପଣମାନେ ଏଇ ଫର୍ମଟା ପୂରଣ କରିକି ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଯେଉଁଠି ରହିଛି ଆପଣଙ୍କ ଜିଲ୍ଲାର ଶ୍ରମ କାର୍ଯ୍ୟାଳୟରେ ଆପଣମାନେ ନେଇକି ଡିପୋଜିଟ୍ କରିବେ। ତ ଏ ଫର୍ମଟା କେଉଁଠୁ ପାଇବେ? ତ ଦେଖନ୍ତୁ, ଆପଣମାନଙ୍କୁ ଏ ଫର୍ମ ପୂରଣ କରିବା ପୂର୍ବରୁ କହି ରଖୁଛି, ତ ଆପଣମାନଙ୍କୁ ଗତକାଲି ଲେବର କାର୍ଡ଼ ସ୍କଲାରସିପ୍କୁ ନେଇ ଫୁଲ୍ ଡିଟେଲ୍ସ ଅପଲୋଡ଼ କରିଥିଲି। ତ ଯେମିତିକି ଲେବର କାର୍ଡ଼ ସ୍କଲାରସିପ୍ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏ ଲେବର କାର୍ଡ଼ ସ୍କଲାରସିପ୍ କେତେ ଟଙ୍କା ମିଳୁଛି, କିପରି ଆପ୍ଲାଏ କରିବେ, ତା ଡେଟ୍ କ'ଣ ରହୁଛି, ଏ ଲେବର କାର୍ଡ଼ ସ୍କଲାରସିପ୍ କେତେ ଟଙ୍କା ମିଳୁଛି, ସେ ନେଇ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିଥିଲି। ତା ସହିତ ଆପଣମାନଙ୍କୁ କହିଥିଲି ଗୋଟେ ଫର୍ମଟେ ଆପଣମାନଙ୍କୁ ଦେବି, ତାକୁ ଫିଲ୍ଅପ୍ କରିକି ଆପଣମାନେ ଡକୁମେଣ୍ଟ ଆଟାଚ୍ କରିକି ଲେବର ଅଫିସରେ ଦେବେ। ତ ସେଇ ଫର୍ମର ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେଉଛି, ଆପଣ ଯଥାଶୀଘ୍ର ଯାଇକି ଚେକ୍ କରି ନିଅନ୍ତୁ। ତ ଚେକ୍ କଲେ ଆପଣମାନେ ଡକୁମେଣ୍ଟ ଜାଣିଥିବେ। ଡକୁମେଣ୍ଟ ଜାଣି ସାରିଲା ପରେ ଏ ଫର୍ମଟା ଆପଣମାନେ ନେଇକି ଆଟାଚ୍ କରି ଡକୁମେଣ୍ଟ ଲେବର ଅଫିସରେ ଡିପୋଜିଟ୍ କରିବେ। ତ ଏ ଫର୍ମଟା କେଉଁଠୁ ପାଇବେ? ତ ଫର୍ମଟା ପାଇବା ପାଇଁ ଆପଣମାନେ ଆମ ୟୁଟ୍ୟୁବରୁ ଯେଉଁ ଲେଖାଯାଇଛି ଡିସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ତ ଆପଣମାନେ ତାରେ କ୍ଲିକ୍ କରିକି ଜଏନ୍ ହେଇଗଲେ, ଜଏନ୍ ହେଲେ ମୁଁ ଆପଣମାନଙ୍କୁ ଏଇଗୁଡ଼ିକ ଏଇ ଯେଉଁ ଫର୍ମଟା ସେୟାର କରିଦେବି। ସେୟାର କଲେ ଆପଣମାନେ କୌଣସି ନେଟ୍ ଦୋକାନକୁ ଯାଇକି ପ୍ରିଣ୍ଟ କାଢ଼ିଦେବେ। ପ୍ରିଣ୍ଟ କାଢ଼ିକି ଆପଣମାନେ ସବୁ ଡିଟେଲ୍ସ ପୂରଣ କରିକି ତା ସହିତ ଡକୁମେଣ୍ଟ ଆଟାଚ୍ କରିକି ଆପଣମାନେ ନେଇକି ଲେବର ଅଫିସରେ ଦେଇଦେବେ, ନିଜ ନିଜ ଜିଲ୍ଲାର ଲେବର ଅଫିସରେ ଦେଇଦେବେ। ତ ଯଦି ଆପଣମାନେ କୌଣସି ନେଟ୍ ଦୋକାନରେ ଫର୍ମଟା କାଢ଼ିବାକୁ ଚାହୁଁଛନ୍ତି, କାଢ଼ିପାରିବେ। ଯଦି ବି ନ ହେଇପାରେ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ହ୍ୱାଟ୍ସଆପ୍ ଜଏନ୍ ହେଲେ ମୁଁ ଆପଣଙ୍କୁ ସେଇ ଫର୍ମଟା ସେୟାର କରିଦେବି। ସେୟାର କଲା ପରେ ଆପଣମାନେ ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କରିକି ଆପଣମାନେ ଯାଇକି ପୂରଣ କରିକି ସବମିଟ୍ କରିବେ। ତ କିପରି ପୂରଣ କରିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯେହେତୁ ଡେଟ୍ ରହୁଛି ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 30 ଏପ୍ରିଲ 2022 ରହୁଛି, ଲାଷ୍ଟ ଡେଟ୍ 2022 ରହୁଛି। ତେଣୁ ଆପଣମାନେ ଏଇ ସୁଦ୍ଧା ଫର୍ମଟା ପୂରଣ କରି ନିଜର ଜିଲ୍ଲା ଅଫିସରେ ଯାଇକି ଡିପୋଜିଟ୍ କରିଦିଅନ୍ତୁ। ତ କିପରି ପୂରଣ କରିବେ? ପ୍ରଥମତଃ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ପ୍ରଥମେ ରହିଛି ଆପଣମାନଙ୍କର 1 ନମ୍ବର ଏରେ ରହିଛି name of the registered construction workers। ଓଡ଼ିଆରେ କହିବାକୁ ଗଲେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନାମ। ତ ଆପଣଙ୍କ ଘରେ ଯାହାର ମାତା ହୁଅନ୍ତୁ କିମ୍ବା ପିତା ହୁଅନ୍ତୁ, ଯାହା ଜଣଙ୍କର ଲେବର କାର୍ଡ଼ ଥିବ, ସେଇ ଜଣଙ୍କର ନାଁ ଏଠି ଲେଖିବେ। ମାତାଙ୍କର ହୁଅନ୍ତୁ କି ପିତାଙ୍କର ଲେଖିବେ, ତାଙ୍କ ଫଟୋ ଏଠି ଲଗେଇବେ। ଲଗେଇ ସାରିଲା ପରେ ତାପରେ ବି ରହୁଛି ସେକ୍ସ, ମେଲ୍ କି ଫିମେଲ୍ ଲେଖିବେ। ଯଦି ଆପଣ ପିତା ଲେଖିବେ ତ ମେଲ୍ ଲେଖିବେ, ଯଦି ମାତାଙ୍କ ନାଁ ଲେଖିବେ ଫିମେଲ୍ ଲେଖିବେ। ତାର ହେଉଛି ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ। ତାପରେ ହେଉଛି ଫାଦରଙ୍କ ନେମ୍ ଲେଖିବେ, ବୁଝିପାରିଲେ ଏଠି। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ ଏଠି, ବୁଝିପାରିଲେ। ତାପରେ ହେଉଛି ପ୍ରେଜେଣ୍ଟ ଆଡ୍ରେସ୍, ତ ବର୍ତ୍ତମାନ ଠିକଣା, ଆପଣ ଯେଉଁଠି ରହୁଛନ୍ତି ସେ ଠିକଣା ଲେଖିବେ। ତାପରେ ରହିଲା ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ତ ପରମାନେଣ୍ଟ ଆଡ୍ରେସ୍ ଦେବେ, ସ୍ଥାୟୀ ଠିକଣା ଦେବେ। Name, address and registration number ଦେବେ। ତ ଆପଣ ଯେଉଁ ଆବେଦନକାରୀ ଶ୍ରମିକ କାର୍ଯ୍ୟ କରୁଥିବା ପ୍ରତିଷ୍ଠାନ ନାମ, ଠିକଣା, ରେଜିଷ୍ଟ୍ରେସନ ନମ୍ବର ଦେବେ। ଆପଣଙ୍କ ଯେଉଁ ପିତାମାତା ଯାହାର ବି ଲେବର କାର୍ଡ଼ ଅଛି, ସେ କେଉଁଠି କାମ କରୁଛନ୍ତି ତାଙ୍କ ନାମ ଲେଖିବେ, ଠିକଣା ଲେଖିବେ ଏବଂ ରେଜିଷ୍ଟ୍ରେସନ ନମ୍ବରଟା ଏଠି ଲେଖିବେ। ତାପରେ କାର୍ଯ୍ୟ ନାମ, ସେ କେଉଁ କାମ କରୁଛନ୍ତି ଏଠି ଲେଖିବେ, ବୁଝିପାରିଲେ। ତାପରେ ରହୁଛି ଆପଣମାନଙ୍କର ତାପରେ ସେକେଣ୍ଡ 4 ନମ୍ବର ରହୁଛି ଆପଣଙ୍କ BPL, ଆଉ ଯଦି ଅନ୍ତ୍ୟୋଦୟ କାର୍ଡ଼ ଥିବ, ଯଦି ଥାଏ ଦେବେ, ଲେଖିବେ, ଯଦି ନଥାଏ ତ ଲେଖିବେନି, କିଛି ଅସୁବିଧା ନାହିଁ। ତ 5 ନମ୍ବର ରହୁଛି କାଷ୍ଟ ରହୁଛି। ତାପରେ କାଷ୍ଟ ରହୁଛି SC, ST, EBC, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ। ତ ଏଇ ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ଟା ଜେନେରାଲ ପିଲା ଆପ୍ଲାଏ କରିପାରିବେ, OBC, SEBC ଏବଂ EBC ପିଲା ମଧ୍ୟ ଆପ୍ଲାଇ କରିପାରିବେ। ତ ଏଠି ଦେଖନ୍ତୁ, ମେନସନ୍ ନାହିଁ, ଖାଲି SC, ST, EBC ରହିଛି। ତ ଆପଣମାନେ ଯେତେବେଳେ ବି ଫର୍ମଟା ପୂରଣ କରନ୍ତୁ, ଯେତେବେଳେ ଆପଣମାନେ ଯଦି SC student ହେଇଥିବେ, SC ଲେଖିବେ। ଯଦି ଆପଣମାନେ ST student ହୁଅନ୍ତି, ST ଲେଖିବେ। ଯଦି ଆପଣମାନେ ଜେନେରାଲ ହୁଅନ୍ତି, ତ ଆପଣ କ'ଣ ଲେଖିବେ ନା SC BC bracket ଲେଖିଦେବେ ଜେନେରାଲ, ମାନେ ଜେନେରାଲ ଲେଖିବେ ଏଠି। ତ ଯଦି ଆପଣମାନେ OBC କିମ୍ବା SEBC ହୁଅନ୍ତି, ତ EBC ଲେଖିଦେବେ, ଏ କହୁଛି SEBC ଲେଖିଦେବେ, ତା ଲେଖିଦେବେ OBC SEBC ଲେଖିଦେବେ ବ୍ରାକେଟରେ, ବୁଝିପାରିଲେ? ତ ଏହିପରି ଆପଣମାନେ ଲେଖିବେ। ତାପରେ ଯଦି ଆପଣମାନଙ୍କ ଯଦି EBC ହୁଅନ୍ତି, ତ ଆପଣମାନେ SC BC ଲେଖିଦେବେ, EBC ଲେଖିଦେବେ, ବୁଝିପାରିଲେ? ଏହିପରି ଆପଣମାନେ ଫର୍ମଟା ପୂରଣ କରିବେ। ଯେହେତୁ ଏଠି ମେନସନ୍ ନାହିଁ ଜେନେରାଲ, କିନ୍ତୁ ଜେନେରାଲ ପିଲା ଆପ୍ଲାଏ କରିପାରିବେ। ତାପରେ ରହୁଛି ଲଘୁ ସଂଖ୍ୟା ବା ଶାରୀରିକ ମାନେ ଅକ୍ଷମ ଇତ୍ୟାଦି। ଯଦି ଆପଣମାନେ PW student ହୁଅନ୍ତି, ତ ଲେଖିବେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲେଖିଦେବେ, ବୁଝିପାରିଲେ? ତାପରେ ରହୁଛି ଆପଣମାନଙ୍କର ରହୁଛି ଏ ଯେଉଁ registration number of the beneficiary। ତ ଆପଣ ଯେଉଁ ଲେବର କାର୍ଡ଼ ଅଛି, ତ ସେ ଲେବର କାର୍ଡ଼ ନମ୍ବରଟା ଏଠି ଲେଖିବେ। ତାପରେ ଡେଟ୍ ଅଫ୍ the registration, ତ ଯେଉଁ ଆପଣ ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ଡେଟ୍ ଲେଖିବେ। ସେ ଡେଟ୍ଟା କେଉଁଠୁ ପାଇବେ? ଲେବର କାର୍ଡ଼ରେ ଆପଣ ସେ ଡେଟ୍ ଥିବ, ତ ଆପଣ ଏଠି ଲେଖିବେ। ତାପରେ ରହିଛି ଆପଣଙ୍କ ନା କ'ଣ ରହିଛି ନା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଲେଖିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବେ ଆଉ ବ୍ରାଞ୍ଚ ନମ୍ବର ମଧ୍ୟ ଲେଖିବେ। ଏସବୁ ରହିଲା କ'ଣ ନିଜ ଫାଦରଙ୍କ ମଧ୍ୟ କରିବେ। ଯାହାର ବି ଲେବର କାର୍ଡ଼ ଅଛି, ତାଙ୍କର ସବୁ ଡିଟେଲ୍ସ ଏଇଠି ଭରି କରିବେ ସବୁ। ତାପରେ ଦେଖନ୍ତୁ, ତାପରେ ରହୁଛି କ'ଣ? ତାପରେ ଦେଖିପାରୁଥିବେ ଏଇଠି ଶିକ୍ଷାବୃତ୍ତି ପାଇବା ପାଇଁ ପଞ୍ଜୀକୃତ ହିତାଧିକାରୀ ପୁଅ ଝିଅ ବିବୃତ୍ତି ସୂଚନା। ତ ଆପଣ ଯେଉଁ ଡିଟେଲ୍ସ ପାଖରେ ସବୁ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି। ତ ଯେଉଁ ଡିଟେଲ୍ସ ରହିଲେ ସବୁ ନିଜ ଯାହାର ଲେବର କାର୍ଡ଼ ଥିବ, ତାଙ୍କ ସବୁ ଡିଟେଲ୍ସ ଭରା ହେବ। ତ ଏଇଠି ସବୁ ଡିଟେଲ୍ସ ତାଙ୍କର ଭରା ହେବ। ତାପରେ ହେଉଛି ଆପଣଙ୍କର ଏଇଠି ନିଜ ଭରିବେ। ଦେଖିପାରୁଥିବେ, ଲେଖାଯାଇଥିଲା ଶିକ୍ଷାବୃତ୍ତି ପାଇବା ପାଇଁ ପଞ୍ଜୀକୃତ ଶିକ୍ଷା ହିତାଧିକାରୀଙ୍କ ପୁଅ। ତ ଆପଣଙ୍କର ପିତା କିମ୍ବା ମାତାଙ୍କର ହୁଅନ୍ତୁ, ତାଙ୍କର ଲେବର କାର୍ଡ଼ ଥିବ, ତାଙ୍କର ପୁଅ ଝିଅଙ୍କ ନାଁ ଲେଖିବେ, ଯାହାର ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ ହେଉଛି। ତ ଯଦି ଗୋଟେ ପୁଅ ଥିବେ, ତାଙ୍କର ଏଇଠି ସିରିଏଲ୍ ନମ୍ବର 1 ଲେଖା ହେଇକି ତାଙ୍କ ଡିଟେଲ୍ସ ଲେଖାଯିବ। ଯଦି ଝିଅ ଥିବେ, ତ ଜଣଙ୍କ ଲେଖି 1 ଲେଖିକି ଝିଅ ନାଁ ଲେଖା ହେବ। କିପରି ଲେଖିବେ, କ'ଣ ପୂରଣ କରିବେ ନା ସିରିଏଲ୍ ନମ୍ବର। ତ ଜଣେ ଯଦି ହେଇଥିବେ, ଜଣଙ୍କ ଯଦି ଲେବର କାର୍ଡ଼ ସ୍କଲାରସିପ୍ ହେଉଛି, ଜଣେ ଲେଖିବେ 1 ଲେଖିବେ। ଯଦି ଦୁଇ ଜଣ ହେଇଥିବେ, 2 ଲେଖିବେ। ତିନି ଜଣ ହେଇଥିବେ, 3 ଲେଖିବେ, ବୁଝିପାରିଲେ? ଏହିପରି ଆପଣମାନେ ସବୁ ଲେଖି ଡିଟେଲ୍ସ ଭରିବେ। ତ ପ୍ରଥମେ ଯେଉଁ ଧରାଯାଉ ଜଣେ ଅଛନ୍ତି, ତ 1 ଲେଖିବେ। ତାଙ୍କର ପିତା ମାତାଙ୍କ ଜଣେ ଯଦି ପୁଅ ଥିବ, ତ ଯାହାର ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ ହେଉଛି, ତା ଏଠି 1 ନମ୍ବର ଲେଖିବେ, ତାଙ୍କ ନାମ ଲେଖିବେ, ତା ଜନ୍ମ ତାରିଖ ଲେଖିବେ, କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ତ କେଉଁ ସେ ଏକ୍ଜାମରେ ପାସ୍ ହେଇଥିଲେ ଲେଖିବେ ଏଇଠି। ଯଦି ସେ ଯେଉଁ ଏବେ ସେ +2 ଫାର୍ଷ୍ଟ ଇୟରରେ ଆପ୍ଲାଏ କରୁଛନ୍ତି, ସେ ତାହେଲେ 10thରେ ପାସ୍ ହେଇଥିଲେ, 10th ଲେଖିବେ, ବୁଝିଲେ? ବୁଝିପାରିଲେ? ତ ଏହିପରି ଆପଣମାନେ ଲେଖିବେ। ତାପରେ ରହୁଛି କ'ଣ ନା ସ୍କୁଲ ନେମ୍ ଲେଖିବେ। ସେ ଏବେ ଯେଉଁଠି ପଢ଼ୁଛନ୍ତି ସ୍କୁଲ ଲେଖିଦେବେ, ପଢ଼ୁଥିବା ଶିକ୍ଷାନୁଷ୍ଠାନ ନାମ ଲେଖିବେ। ତାପରେ ପଢ଼ିବା ପାଇଁ କେଉଁ ଶ୍ରେଣୀ ଓ ବର୍ଷରେ ଭର୍ତ୍ତି ହୋଇଥିଲେ, ତ କେଉଁ ଶ୍ରେଣୀ ଏବଂ କେଉଁ ଶ୍ରେଣୀରେ ସେ ଆଡ଼ମିସନ୍ କରିଥିଲେ, କେଉଁ କ୍ଲାସ୍ରେ ଆଡ଼ମିସନ୍ କରିଥିଲେ ଆଉ କେଉଁ ବର୍ଷ ସେ ଆଡ଼ମିସନ୍ କରିଥିଲେ, ତ ସେଇ ଡିଟେଲ୍ସ ଲେଖିବେ, ବୁଝିପାରିଲେ? ତ ତାପରେ ଦେଖନ୍ତୁ, ଆଉ ଥରେ କହିଦେଉଛି। ତ ଆପଣଙ୍କର ଯେଉଁ ପିତା ହୁଅନ୍ତୁ କିମ୍ବା ମାତା ହୁଅନ୍ତୁ, ତାଙ୍କର ସେ ଯାହାର ଲେବର କାର୍ଡ଼ ଥିବ, ତ ତାଙ୍କର କେତେଟା ପୁଅ ଝିଅ ଅଛନ୍ତି, ଯାହାର ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରୁଛି, ତାଙ୍କର ସିରିଏଲ୍ ନମ୍ବର ଲେଖିବେ, ଯେ ଜଣ ହେଇଥିବେ ଲେଖିବେ, ତା ନେମ୍ ଲେଖିବେ, ଜନ୍ମ ତାରିଖ ଲେଖିବେ, କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ଲେଖିବେ, ସ୍କୁଲ ନେମ୍ ଲେଖିବେ, ପଢ଼ୁଥିବା ଶିକ୍ଷାନୁଷ୍ଠାନ ଲେଖିବେ, ପଢ଼ିବା ପାଇଁ କେଉଁ ଶ୍ରେଣୀରେ ଓ କେଉଁ ବର୍ଷରେ ଭର୍ତ୍ତି ହୋଇଥିଲେ, ତ କେଉଁ ଶ୍ରେଣୀରେ ସେ ଆଡ଼ମିସନ୍ କରିଥିଲେ, କେଉଁ କ୍ଲାସ୍ରେ ସେ ଆଡ଼ମିସନ୍ କରିଥିଲେ, ତା ସହିତ କେଉଁ ବର୍ଷ ସେ ଆଡ଼ମିସନ୍ କରିଥିଲେ, ସବୁ ଇୟର୍ ଲେଖିବେ। ଲେଖି ସାରିଲା ପରେ ଆପଣ ଦେଖିପାରୁଥିବେ ଏଇଠି ତ ପ୍ଲେସ୍ ରହିଛି, ତାରିଖ ରହିଛି। ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଯାହା ବି ରହିଥିବ, ଆପଣମାନଙ୍କର ଯେଉଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଯେଉଁଠି ରହିଥିବ, ତାର ପ୍ଲେସ୍ ନାଁ ଲେଖିବେ, କେଉଁ ସ୍ଥାନ ସିଏ ଅଛି। ତାପରେ ଏଠି କ'ଣ ଡେଟ୍ ଲେଖିବେ, ଏଇ ନିଜର ଡେଟ୍, ଯେଉଁଦିନ ସବମିଟ୍ କରିବେ ଡେଟ୍ ଲେଖିବେ। ଡେଟ୍ ଲେଖିଲା ପରେ ଆପଣ ନିଜର ଏଠି ସିଗ୍ନେଚର କରିବେ। ତ ସିଗ୍ନେଚର କରି କ'ଣ କରିବେ ଆପଣ? ସିଗ୍ନେଚର କରିକି ଆ ସହିତ ଡକୁମେଣ୍ଟ ଆଟାଚ୍ କରିଦେବେ। ଡକୁମେଣ୍ଟ ଭିଡ଼ିଓ ଅପଲୋଡ଼ ସରିଛି, ଯଦି ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ସେ ପୁରା ଡିଟେଲ୍ସ ରହିଛି, ଲେବର କାର୍ଡ଼ ସ୍କଲାରସିପ୍ ନେଇ ଫୁଲ୍ ଡିଟେଲ୍ସ ରହିଛି। ତ ଆପଣମାନେ ଡକୁମେଣ୍ଟ ଭିଡ଼ିଓ ଦେଖି ଆଟାଚ୍ କରିକି ଲେବର ଅଫିସ୍ ସବମିଟ୍ କରିବେ। ତ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କୁ 30, ଆଉ ଥରେ କହୁଛି, 30/4/2022 ରହୁଛି ଲାଷ୍ଟ ଡେଟ୍। ଯଥାଶୀଘ୍ର ଯାଇକି ଆପଣମାନେ କ'ଣ କରନ୍ତୁ ନା ଆପଣମାନେ ସବୁ ଡିଟେଲ୍ସ ଭରି ନିଅନ୍ତୁ। ତ ଆପଣମାନେ କହି ରଖିଲି, ଯଦି ଆପଣଙ୍କୁ PDF ଦରକାର, ତ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ Telegram channel link description box ଅଛି, ତାପରେ କ୍ଲିକ୍ କରି ଜଏନ୍ ହେଇଗଲେ, ଜଏନ୍ ହେଲେ ଆପଣମାନଙ୍କୁ ଏଠି ସେୟାର କରିଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।